ତ ହାଇ ହ୍ୟାଲୋ ଗାଇଜ୍, ମୁଁ ବିଣ୍ଡୁ ଆଜି ଆପଣଙ୍କ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି ଚାହା ଫାହା ପିଇକି ପୁରା ରେଡ଼ି ହେଇଗଲେଣି। ତ ମାମୁଁ ଦେଖନ୍ତୁ, ମାମୁଁ ଏବେ ଫ୍ରି ଫାୟାର ଖେଳୁଛ ନା କ'ଣ କରୁଛ? ତ ମାମୁଁ ଆମର ଇନଷ୍ଟାରେ ଚାଟିଂ କରିବାରେ ବ୍ୟସ୍ତ ଅଛନ୍ତି।
कौन है?
ତ ଦେଖିପାରୁଥିବେ ମାମୁଁକୁ।
कहाँ से आते हैं?
ଆମର ସକାଳୁ ରୋଷେଇ କରିକି ଭାଗି ଯାଇଛନ୍ତି, କୁଆଡ଼େ ଗଲେ? ତ ଏଠି କଣ କେହି ନାହାନ୍ତି, ପୁରା ଫାଙ୍କା। ମମି ସେପଟ ରୁମକୁ ପଳେଇ ଯାଇଛନ୍ତି, ଯୋଉ ସିଢ଼ି ଘର ପାଖରେ ଲାଷ୍ଟ ରୁମକୁ। ତ ଏଠି ଆମର କକା ବସିକି ଦେଖୁଛନ୍ତି ଭିଡିଓ, ଇନଷ୍ଟା ନା କଣ ନା ସ୍ନାପଚାଟ୍। ତ ମମି କଣ ରୋଷେଇ କରୁଛ ଆଜି?
ଭେଣ୍ଡି ଭାଜିଛି, କଲରା ଭାଜିଛି, ବାଇଗଣ ଗୋଟା ଭାଜି, ଛୁଇଁ ଆଳୁ ବାଇଗଣ ପକେଇ ଭଜା କରିଛି।
ତ କକା ଖାଇକି ଯିବେ ବୋଲି ମମି ଭାଜିଛନ୍ତି, ଏଇଆ ଜାଣିପାରୁଥିବେ। ଭଲ ସବୁ ଆଜ୍ଞା। ବସିନି କଣ ଲଙ୍କା ସ୍ମେଲ ହଉଛି। ଦେଖନ୍ତୁ, ମମି ପୁରା ସକାଳୁ ସକାଳୁ ଡାଲମା ବନେଇ ଦେଇଛନ୍ତି। କେତେ ଏକ୍ସାଇଟେଡ ବନେଇକି?
ବହୁତ ବହୁତ।
ତ ଦେଖିପାରୁଥିବେ, ଡାଲମା ପୁରା ସାମ୍ବର ଟାଇପ ହେଇଛି। ସାମ୍ବର ଯେମିତିକା, ଡାଲମା ପୁରା ସେଇଭଳିଆ ହେଇଛି ନାଇଁ କି? ସେଇଭଳିଆ ହେଇନି? ତ ମାମୁଁ ଅଲରେଡି ବସିଗଲେଣି। ତ ମାମୁଁ ମୁଁ ଦି ଜଣ ଯାକ ବସିଗଲୁ ଖାଇବା ପାଇଁ।
ଖାଇପାରନ୍ତି।
କରୁଛନ୍ତି ଡାଲମା, ଡାଲମା ସହିତ କଲରା ଆଳୁ ଭଜା। ତ ଦେଖନ୍ତୁ, ମାମୁଁ ପୁରା ଭିଡିଓ ଦେଖି ଦେଖି ଖାଉଛନ୍ତି ତାଙ୍କ ଭିଡିଓ। କି ଏକ୍ସାଇଟେଡ ମାମୁଁ, ବା ବା ବା! ତ ଏବେ ଖାଇଦେବା, ଖାଇ ଦେଇକି ପୁଣି ଯିବା ଡ୍ୟୁଟି। ତ ଜଲ୍ଦି ଚାଲ ଖାଇଦେବା।
ଆପଣ ଡ୍ୟୁଟିରେ ଭେଟ
ସକାଳୁ ସକାଳୁ ଡାଲମା ଭାତ, କଲରା ଭଜା। ଭଲ ଲାଗିଲା। ମାନେ କେହି ଏଠି ପିଲା ନାହାନ୍ତି, ସବୁ ପଳେଇ ଯାଇଛନ୍ତି ସ୍କୁଲ। ଆମ ଧନ ଏକା ଅଛି। ନେଲେ ନା, ନେଲେ ନା, ସ୍କୁଲ ନେଇନାହାନ୍ତି। ଧନ, ଧନ, ଟାଟା। ତ ଏବେ ଆମେ ଡ୍ୟୁଟି ଚାଲିଲୁ। କକା ପୁରା ଗାଡ଼ ବସି ରେଡି। ତ ଏବେ ଡ୍ୟୁଟି ଚାଲିଲୁ, ହେଲମେଟଟା ପିନ୍ଧ। ତ କାମ ସରିଗଲା, ଏବେ ଖାଇବା ଟାଇମ୍, ମାନେ ଲଞ୍ଚ ଟାଇମ୍। ତ ଦେଖନ୍ତୁ, ମୁଁ ବାଢ଼ିବେ, ବଡ଼ଜା ଖାଇବ। ତ ମମି ପୁରେଇ ପାରେଇ ଦେଇ ଦେଇଛନ୍ତି।
କାମଟା କଣ ଦେଖିଗଲା?
କାମଟା ଦେଖେଇବା, ଦେଖେଇବା ଯେତେ କାମ ଖାଇସାରି କରିବାକୁ।
ଡବଲ ସେନ୍ସ ସବୁ କଷିକି ଦେଇଛନ୍ତି। ଦିଟା ଭାତ, ଦିଟା ଦିଟା ଭାତ ହେଇଛି।
ଏଇଟା ଭାତ।
ହୁଁ, ଗୋଟେ ଭାତ ଢାଙ୍କୁଣୀ ପକେଇଦବ।
ଏଇଟା ଥାଉ।
ହୁଁ।
ନା, କୋଉଟା ରଖିବା? ଏଇଟା ରଖିଦିଅ।
ହୁଁ, ସେଇଟା।
ଏଇଟା ଦି ଜଣ ଖାଇଦେବା, ଖାଇଦେବା, ସେ ଥାଉ। ଏଇଟା ଖୋଜ, ଏଇଟା ଖୋଜ।
ହୁଁ।
ଏଇଟା ଖୋଜ।
ଫାଇନାଲି ମମି ଆମର ସକାଳେ ଯାହା ହେଇଥିଲା, କାହିଁକିନା ଜାଣିଥିବ ସକାଳେ ହିଁ ଯାହା ହୁଏ ସେଇଟା ଖରାବେଳେ ଆସି ଖିଆ ହୁଏ। ତ ଡାଲମା ସହିତ କଲରା ଆଳୁ ଭଜା।
ଲାଗିବୁ।
ହଉ ନା?
ଚଲେଇଦେବା ତ ନ ଖାଇଲେ କାମ ହଉଛୁ ଖାଇବା ପାଇଁ ପେଟକୁ ନା।
ତ କାମ ସରିଲା ପରେ ମାମୁଁ ଭଣଜା ଦି ଜଣ ଯାକ ପଳେଇ ଆସିଲୁ। ତ ଯାଉଛୁ ରୁମକୁ ଏବେ। ଟାଇମ୍ ଆସି 6:30 ହେଲାଣି, ଏବେ ବାହାରିଲୁ, କାମ ସାରିକି ଆସିଲୁ। ତ ଯାଉଛୁ କ'ଣ ଟୁଟା ବାଟା ହାଇଟେକ୍ ସିଟି ଯାଉଛୁ। ହାଇଟେକ୍ ସିଟି ଗଲା ପରେ ସେଠି ଯିବା ସନନଗର।
ସେଠୁ
ଜୁବିଲି
ମୈତ୍ର।
ମୈତ୍ର ଭୁବନ।
ମୈତ୍ର ଭବନ।
ମୈତ୍ର ଭବନ ଯାଇକି ଯିବା ଆଉ ସନତ ନଗର ଆଉ ରୁମକୁ ଡାଇରେକ୍ଟ ଆଉ।
ମତେ ସବୁ ମଗେଇ ମୁଁ ପିନ୍ଧିଦେବି ନା ପିନ୍ଧିବିନି? ତୋ ବାଇକା ବଜାରରେ ଆଣି।
ତ ଏବେ ଆମେ ଆସିକି ରୁମରେ ପହଞ୍ଚିଗଲୁ। ମମି ଆଣିଥିଲେ ଚାଟ୍, ଦେଖିଲେ ଚାଟ୍ ଏଠି ଥୁଆ ହେଇଛି ଝରକା ଉପରେ। ଆଉ ଧନ ତାର ଆଜି ମାନେ ବନ୍ଧୁ ନେଇ ଆସିଛି ଫୁଟେଇ ବୋଲି ଅଗଷ୍ଟ 15।
ମାନେ ଶହୀଦ କରିବ।
ଧନ, କାହାକୁ ସହିତ କରିବୁ?
ଇଂରେଜ ମାନଙ୍କୁ।
ଇଂରେଜ ମାନଙ୍କୁ ନା ପାକିସ୍ତାନ?
ସରି ସରି।
ଆଁ?
ପାକିସ୍ତାନ ମାନଙ୍କୁ। ଆଜି ଏ ଅଛୁ ଗୋଟେ ବଡ ପାକିସ୍ତାନ।
ଅଛୁ ସେଠି, ଅଛୁ ମାମୁଁ ହବ।
ତାକୁ ଶହୀଦ କରିବାର ଅଛି ଆଜି।
मेरा नाम अछु है, झुकेगा नहीं साला पुष्पराज।
ଧନ, ଟିକେ ଡିସ୍ କରିଦିଏ। ତ ଏବେ ଆମେ ଖାଉଛୁ ଚାଟ୍।
ହଁ, ମୁଁ ବାରି ଲୋକ ହସିବେ।
ଏବେ ଆମେ ଖାଉଛୁ ଚାଟ୍। ଧନ ଦେଖନ୍ତୁ। ତ ଆଜି କଣ ହେଇଛି ମମି ତରକାରୀ?
ଆମର ଆଜି ଛୁଇଁ ଆଳୁ ବଢି ବାଇଗଣ ତରକାରୀ ହେଇଛି, ଫୁଟା ତରକାରୀ, ଭାତ, ଭଜା।
ଫୁଟା ତରକାରୀ। ଓ ଭାଇ, ତରକାରୀ ଦେଖନ୍ତୁ, ଏ ତରକାରୀରେ କଣ ହେଇଛି ମୁଁ କିଛି ବୁଝିପାରୁନି। କଣ?
ନା, ହେଇନି କିଛି, ଛୁଙ୍କ ଫୁଙ୍କ ହେଇନି, ଖାଲି ସିଝା ହେଇକି ରହିଛି। ଛୁଙ୍କ ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବ।
ଆଚ୍ଛା।
ଦର୍ଶକ
ତ ଦେଖାଯାଉ ଆଜି ମମି କେମିତି ରୋଷେଇ କରୁଛନ୍ତି। ଧନ ତାର ଖାଲି ବନ୍ଧୁକ ଫୁଟେଇ ଖାଇଲେଣି, ଆଉ କଣ କାମ। ପିଆଜଟା ଭଲ ହେଇଛି ନା ଧନ? ହୁଁ? କୋଉଠୁ? ଖା। ଖାଉନୁ?
ର ର ର ର।
ଆମ ଓଡ଼ିଶା ଚାଟଟା ସବୁଠୁ ଭଲ। ଆଁ? ତ ଆପଣମାନେ ଦେଖିପାରୁଥିବେ, ଏବେ ଚାଟ୍ ଖିଆ ସରିଗଲା। ଏବେ କଣ ହବ? ଏବେ ହବ ରାତି ଖିଆ। ତ ମମି ଆମର ଅଲନା ଅଲନା ରୋଷେଇ ଦେଖାଉଥିଲା, ଏବେ ପୁରା ଦେଖିପାରୁଥିବେ ଇଏ ମାନେ ଖାଲି ବଘରା ହେଇକି ଅଛି।
ବଘରା?
ସରି, ବଘରା ନୁହଁ, ସରି, ଏ ସିଝା ହେଇକି ଅଛି। ତାପରେ ବଘରା ହବ, ତାପରେ ଭାତ।
ବଘରା ନୁହଁ, ଏଟା ଓଡିଆ ଛୁଙ୍କ ହବ। ବଘରା ବୋଲେ ତ କହିବେ।
ଆମେ ଓଡ଼ିଆ ଭାଷାରେ କହୁଛୁ।
ଛୁଙ୍କ।
ଛୁଙ୍କ ହବ।
ତ ସିଝା ହେଇକି ଅଛି, ଛୁଙ୍କ ମରା ହବ, ତାପରେ ତରକାରୀ ହବ।
ଆଉ ଛୁଙ୍କ ମରା ହବ।
ତ ଏଇଟା ହେଲା ଆମର କଣ କହୁ କଣ ଭଲସେ କୁହ, ଭଲସେ କୁହ, କଣ କହୁଛୁ?
ଭଲସେ କହ, ଭଲସେ କହ। ଆମର ବର୍ତ୍ତମାନ ଲଙ୍କା ରସୁଣ ଛେଚା ହଉଛି।
ତାପରେ?
ତରକାରୀ ଛୁଙ୍କ ହବ, ତାପରେ ଦର୍ଶକ ମାନେ ଟେଷ୍ଟ କରିକି ଆମକୁ କିଛିଟା ଜଣେଇବେ କଣ ହେଇଛି।
ଦର୍ଶକ ମାନେ ସତରେ ଖାଇବେ?
ଖାଇବେ।
ତ ଯୋଉମାନେ ବି ଖାଇବା ପାଇଁ ଚାହୁଁଛନ୍ତି, ସନତ ନଗର ପଳେଇ ଆସ ହାଇଦ୍ରାବାଦରେ, ଏଇଠି ଖାଇବ। ମମି କରିଦେବେ।
ସନତ ନଗର police station.
Sanat Nagar police station ପାଖକୁ ପଳେଇ ଆସ, ମମି କରିଦେବେ, ଖାଇବ। ଆମେ ଧନ ତ ଆଗେ କରିଦବ ନା ଧନ?
ଟେଷ୍ଟି ଟେଷ୍ଟି ଖାନା ବନେଇକି ଦେଇପାରିବ। କାଲି ଆମର ବୁଧବାର ଅଛି, ଆମର ମଟନ ଚିକେନ କିଛି ନା କିଛି ହବ। ଆଉ ଏ ରୋଷେଇର ଆମେ କିଛି
କଣ ଭାବି ପାରୁନୁ କଣ କରିବ?
ଏବେ କିଛି ଭାବିନା, କାଲି ଯେତେବେଳେ ରୋଷେଇ ହେଲା ବେଳେ ଦେଖା।
ଦେଖା ହବ। ତ ଚାଲନ୍ତୁ, ମମି କାଲି କଣ କରିବେ, ମଟନ ନା ଚିକେନ?
କାଲି ଶୁଖୁଆ।
ଏବେ ସୋରିଷ ତେଲ ପକେଇଦେଲେ ଛୁଙ୍କ ମରା ହବ ବୋଲି।
ଫାଷ୍ଟ ସୋରିଷ ତେଲ ପକେଇଲୁ।
ଦେନ୍ ପିଆଜ।
ତାପରେ ଜିରା ଫୁଟଣ ପକେଇବୁ।
ଫୁଟଣ।
ତାପରେ ଛେଚିଥିବା ଲଙ୍କା ରସୁଣକୁ ପକେଇବୁ। ତାପରେ ଟମାଟର ପକେଇବୁ। ତାପରେ ଲଙ୍କା ଗୁଣ୍ଡ ପକେଇବୁ।
ହଁ, ତାପରେ?
ହେଇଗଲା ପରେ ତରକାରୀ ତା ଦେହରେ ଢାଳି ଦବୁ।
ତ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି ଛୁଙ୍କଟା କେମିତି ହେଉଛି ଆମର। ଦେନ୍ ତାପରେ ସେଇଠୁ ଭିଡ଼ିଓଟା ବନ୍ଦ କରିଦେବି। ଦେନ୍ କାଲିକି ପୁଣି ଦେଖାହେବ ଆପଣମାନଙ୍କ ସହିତ। ମାନେ ଏଡିଟିଂ କରିବା ପାଇଁ ବି ବହୁତ ଟାଇମ୍ ଯାଉଛି ନା, ତ ଡେଲି ଗୋଟେ ଗୋଟେ ବ୍ଲଗ୍ ଆସିବ।
ତାପରେ ଜିରା ପକେଇବୁ।
ତାପରେ ଜିରା ପକେଇଲେ।
ସେଠୁ କଣ ଭିଡ଼ିଓ କରୁଛି, ଲାଇଟ୍ ଫାଇଟ୍ ବାଜିବ।
ହଁ, ତାପରେ?
ତାପରେ ଛେଚିଥିବା ଲଙ୍କା ରସୁଣକୁ ପକାଉ, ତା ଦେହରେ ଆଡ କରୁଛୁ। ସେଇ ସେଇ ସେଇ।
ତ ମମି ଏବେ ପକେଇଲେ ଲଙ୍କା ରସୁଣ। ଆମ ଧନ ତାର କିଛି କାମ ନାହିଁ, ଖାଲି ପାଣି ଢାଳିବାରେ ବ୍ୟସ୍ତ। ନା ନା ନା।
ଇଏ କଣ? ଓ ନା ନା, ମୁଗ ଫୁଗୁ ସେ ଭିତରେ ପାଣି ପୁରେଇ ଦେଲା, ଏଟା କୋଉଠି?
ତ ଦେଖନ୍ତୁ।
ଇଏ କଣ ଧନ?
ତ ମୁଁ ଟିକେ, ମମି ସିଆଡ଼େ ଅଛନ୍ତି, ମୁଁ ଟିକେ ଗୋଳେଇ ଗାଳେଇ ଦଉଛି।
ଯା ଯା, ସିଆଡ଼େ ବେଡ଼ାଟି ବାହାରେ ଅଛନ୍ତି, ଯା। ତାପରେ ସିଝା ହେଇଥିବା ଟମାଟର ପକେଇଦେଲି, କାହିଁକିନା ଏ ଫୁଟା ତରକାରୀ ନା, କଞ୍ଚା ଟମାଟର ପକେଇଲେ ତରକାରୀଟା ଟେଷ୍ଟ ହବନି। ସେଥିପାଇଁ ଟମାଟର ସିଝେଇକି ରଖିଥିଲୁ।
ଟିକେ ବଡ଼ ପାଟିରେ କୁହନ୍ତୁ, ମାନେ ରସୁଣ ସିଝିବା ଦରକାର ନା। ଆଉ ଯୋଉଟା ଧରିବି ନହେଲେ କେମିତି?
ସେ ନା ଡାଡି ଡାଡି ଅଛନ୍ତି, ଡାଡି କେତେ।
ଏଇଠି।
ଯୋଉଟା ମସଲା ତରକାରୀ ହବ ତ କଞ୍ଚା ଟମାଟର ପକେଇକି ଜାରିଲେ ଭଲ ଲାଗିବ। ଯୋଉଟା ଫୁଟା ତରକାରୀ ହବ, ଟମାଟରଟାକୁ ସିଝେଇକି ରଖିଦେବାକୁ ପଡିବ, ସେ ତରକାରୀ ଭଲ ଲାଗିବ, ନହେଲେ ଭଲ ଲାଗିବ ନାହିଁ।
ତ ଦେଖନ୍ତୁ, ମମି ଆଜି କରୁଛି ଛୁଇଁ ଆଳୁ ନା?
ଛୁଇଁ ଆଳୁ, ବଢି, ବାଇଗଣ, ଟମାଟର ପକେଇକି ଫୁଟା ତରକାରୀ ହଉଛି।
ଛୁଇଁ, ଆଳୁ। ମାନେ ଆଉ ସାରୁ ବି ଅଛି। ମମି ନା ଧରିବେ ନା ବୋଲି କହିଲେ, ନା ଧରିବେ ନା ବୋଲି କହିଲେ ନା।
ରାତିରେ ମସଲା ତରକାରୀ ଖାଇଲେ ଟିକେ ଦେହ ବା ଖରାପ ହଉଛି ବୋଲିକି ସେଥିପାଇଁ ଫୁଟା ତରକାରୀ।
ହଉଛି। ତ ଦେଖନ୍ତୁ, ଏବେ ଛୁଙ୍କ ହେଇଗଲା, କାମ ସରିଗଲା, ଖାଲି କଢ଼ା ହବ ଆଉ।
ସିଝା ହେଇଥିଲା ପରେ କେମିତି ଦେଖାହେଲା, ଛୁଙ୍କ ହେଲା ପରେ କେମିତି ଦେଖାହେଲା,
ଦର୍ଶକ ମାନେ କହିବେ। ଆଚ୍ଛା।
କିଛି ଜଣେଇବେ ଆମକୁ। ସିଝିନା ସିଝି।
ତ ଫାଇନାଲି ଆପଣଙ୍କୁ ଦେଖେଇଦେବି ଏମିତି ହେଲା। ଭାତ ବସିଛି, ତ ମୁଁ ଏବେ ଭିଡ଼ିଓ ଏଡିଟିଂ କରିବି। ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏଠୁ ରଖୁଛି, ଜୟ ଜଗନ୍ନାଥ।
ସେମିତି ହଉଛି ରାନ୍ଧି।
ଟାଟା।
Bye bye.